ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେନ୍ ଏଜୁକେସନ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ମାସରେ ବାହାରିଥିବା ତିନିଟି ସ୍କୁଲରେ ଯେଉଁ ଭ୍ୟାକେନ୍ସି ତା ବିଷୟରେ। ତ ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି, କେମିତି ଆପ୍ଲାଏ କରିବ, ଲାଷ୍ଟ ଡେଟ୍ କେବେ ଅଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ, ସମସ୍ତ ମୁଁ ଆପଣଙ୍କୁ ଡିଟେଲ୍ସ ପୂର୍ଣ୍ଣ ତଥ୍ୟ ସହିତ କହିବି, ଯାହା ଆପଣଙ୍କ କ୍ୟାରିୟର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଶୀଘ୍ର ଆରମ୍ଭ କରିବା। ତ ପ୍ରଥମେ ଯେଉଁ ପୋଷ୍ଟଟା ବାହାରି ଅଛି, ତାହା ବାହାରି ଅଛି IM group of institute, Koraput, ବା ଯେଉଁଟାକି ଅଛି କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁର ଟାଉନରେ। ତ ଏଇଟାରେ ଗୋଟେ ଲେକ୍ଚରର ପୋଷ୍ଟ ବାହାରିଛି ବା ଗୋଟେ ଟିଚରର ପୋଷ୍ଟ ବାହାରି ଅଛି। ତାହା କ'ଣ କ'ଣ ନା biotechnology, chemical, civil engineering, computer science, electrical, electronics ଏବଂ ମେକାନିକାଲ, ଏ ଟ୍ରେଡ୍ ଗୁଡ଼ାକର ଗୋଟେ ଗୋଟେ ପୋଷ୍ଟ ବାହାରି ଅଛି। ଏବଂ କ୍ୱାଲିଫିକେସନ୍ କ'ଣ? ଏଇଟା କ୍ୱାଲିଫିକେସନ୍ ଦରକାର M.Tech, PhD in concerned subject, ୟାନି କି ଏ ଯେଉଁ ସବଜେକ୍ଟ ଗୁଡ଼ାକ ଅଛି, ସେଥିରେ ଆପଣ କ'ଣ ନା ଏମ୍ ଟେକ୍ କିମ୍ବା PhD କରିଥିବା ଦରକାର। ଏବଂ ସେକେଣ୍ଡ ପୋଷ୍ଟ ଅଛି କ'ଣ ନା lab assistant for above branches। ଏବଂ ଯେଉଁ ଏବଭରେ ଯେଉଁ ବ୍ରାଞ୍ଚେସ୍ ଗୁଡ଼ାକ ଦେଇଥିଲା, biotechnology, chemical engineering, civil engineering ଏବଂ କମ୍ପ୍ୟୁଟର ସାଇନ୍ସ, ଏଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକର ଲ୍ୟାବ୍ ଟେକ୍ନିସିଆନ୍ ମଧ୍ୟ ଦରକାର। ଏବଂ ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ତା ସହିତ ଇଂଲିଶରେ ମଧ୍ୟ ଗୋଟେ ବାହାରି ଅଛି ନା ଇଂଲିଶ ପାଇଁ ମଧ୍ୟ ଗୋଟେ ଟିଚର ପୋଷ୍ଟ ବାହାରି ଅଛି, ଯେଉଁଟାକି MA କରିଥିବାର ଅଛି ସେ ସବଜେକ୍ଟରେ। ଏବଂ ଫୋର୍ଥରେ ଅଛି ଡାଟା ଏଣ୍ଟ୍ରି ଅପରେଟର, ଯାହା ପାଇଁ ମିନିମମ୍ କ୍ୱାଲିଫିକେସନ୍ ଦରକାର କ'ଣ? +2 with computer skill। ଯଦି ଆପଣ +2 ପାସ୍ କରିଛନ୍ତି, ତା ସହିତ ଆପଣ କ'ଣ ନା କମ୍ପ୍ୟୁଟର କରିଛନ୍ତି, ଠିକ୍ ଅଛି, ତାହେଲେ ଆପଣ କେମିତି ଏହାକୁ ଆପ୍ଲାଏ କରିବେ? ଏହାକୁ କ'ଣ କରିବେ ନା ଆପଣଙ୍କ ଯେଉଁ ବାୟୋଡାଟା ଅଛି, ଆପଣ କ'ଣ କରିବେ ନା ଏଇ ଯେଉଁ ଇମେଲ୍ ଆଇଡ଼ିଟା ଦିଆହେଇଛି, କ'ଣ ନା career.iemgroup@gmail.com, ଏ ଜିମେଲ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ସେଣ୍ଡ କରିଦେବାର ଅଛି ଆପଣଙ୍କର ବାୟୋଡାଟା। ଏବଂ ସେଠାରେ କ'ଣ କରିବାର ଅଛି କି ଆପଣଙ୍କୁ ମେନସନ୍ କରିବାର ଅଛି କି କେଉଁ ପୋଷ୍ଟରେ ଆପଣ ଏଇଟାକୁ ଆପ୍ଲାଏ କରିଛନ୍ତି, କେଉଁ ପୋଷ୍ଟ ପାଇଁ ଆପଣ ଏଇ ବାୟୋଡାଟାଟା ଦେଉଛନ୍ତି, ସେ ପୋଷ୍ଟକୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଏଇଟା ହେଉଛି କ'ଣ ନା 10 ତାରିଖ 9, ମାନେ ସେପ୍ଟେମ୍ବର 10 ତାରିଖ ଭିତରେ ହିଁ ଆପଣଙ୍କୁ ଏଇଟା ବାୟୋଡାଟାଟା ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ପୋଷ୍ଟ ଦେଖିବା, ନେକ୍ସଟ କଲେଜରେ ଯେଉଁଟା ବାହାରି ଅଛି ତା ବିଷୟରେ ଦେଖିବା। ତ ନେକ୍ସଟ କଲେଜ ଯେଉଁଟା ଅଛି, ତାହା ହେଉଛି ଜନତା ଡିଗ୍ରୀ କଲେଜ, କୁହୁଡ଼ି, ଖୋର୍ଦ୍ଧା। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗୋଟିଏ କଲେଜରେ ଅଛି, ଡିଗ୍ରୀ କଲେଜରେ ବର୍ତ୍ତମାନ ପୋଷ୍ଟ ବାହାରି ଅଛି। ଏହାକୁ ଆପଣଙ୍କୁ ଡାଇରେକ୍ଟଲି ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ଏଇଟା ଜବ୍ ଦିଆଯିବ। ତ ଏହାର ଯେଉଁ କ୍ୱାଲିଫିକେସନ୍ ଅଛି, ତାହା ହେଉଛି କ'ଣ ନା ଓଡ଼ିଆ ଲେକ୍ଚର ପାଇଁ ଏଇଟା ଯେହେତୁ ବାହାରି ଅଛି, ଲେକ୍ଚର ଇନ୍ ଓଡ଼ିଆ, ତ ଓଡ଼ିଆରେ ଆପଣ PG କରିଥିବାର ଅଛି। ଆଉ ଆପଣଙ୍କ ମିନିମମ୍ ଯେଉଁ ପରସେଣ୍ଟେଜ୍ ଅଛି, 55%, 55% କିମ୍ବା ତାଠାରୁ ଏବଭ୍ ଥିବାର ଅଛି ଆପଣଙ୍କ ପିଜିରେ। ଠିକ୍ ଅଛି। ତେବେ ଯାଇକି ଆପଣ ଓଡ଼ିଆ ଲେକ୍ଚରରେ ଏଠି ଏଲିଜିବୁଲ୍ ହୋଇପାରିବେ। ଏଇଟା ଓଡ଼ିଆ ଲେକ୍ଚର ପାଇଁ ଯେହେତୁ ବାହାରିଛି, ତ ଓଡ଼ିଆ କମ୍ପଲସରି ଥିବାର ଅଛି, ଆପଣଙ୍କ PG Odia ହିଁ କରିଥିବାର ଅଛି। ଏବଂ ଏଇଟା କେତେ ନା 13/9/2024ରେ। ଆପଣଙ୍କୁ କେତେ ତାରିଖ ଯିବାକୁ ପଡ଼ିବ ନା 13 ତାରିଖ ଦିନ ଯିବାକୁ ପଡ଼ିବ। ସେପ୍ଟେମ୍ବର 13ରେ 11 PMରେ ଆପଣଙ୍କୁ ଯିବାକୁ ପଡ଼ିବ ଏ ସ୍କୁଲରେ। ଓରିଜିନାଲ୍ ଏବଂ ଜେରକ୍ସ ଆପଣଙ୍କ ସବୁ ଡକୁମେଣ୍ଟ ଧରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ନେକ୍ସଟ ସ୍କୁଲରେ ଯେଉଁଟା ବାହାରିଛି ତାହା ଦେଖିବା। ତ ଥାର୍ଡ଼ରେ ଅଛି କ'ଣ ନା ଏଇଟା ବାହାରି ଅଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। କେଉଁଥିରେ ନା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଏଇଟା କେଉଁ ପୋଷ୍ଟ ପାଇଁ ନା ଏଇଟା ବାହାରି ଅଛି ନା ୟୋଗା ଟିଚର ପାଇଁ। ୟୋଗା ଟିଚର ପାଇଁ ଗୋଟେ ପୋଷ୍ଟ ବାହାରି ଅଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ, ଯାହାକି ମିନିମମ୍ କ୍ୱାଲିଫିକେସନ୍ ଦରକାର PG diploma in yoga କିମ୍ବା MA କରିଥିବାର ଅଛି in human conscious and the yogic ସାଇନ୍ସରେ। ଯଦି ଏହି କେସ୍ରେ ଯଦି ଏହି କ୍ୱାଲିଫିକେସନ୍ର ପିଲା ନ ମିଳନ୍ତି, ତାହେଲେ କ'ଣ କରାଯିବ ନା +2 ପାସ୍ର ଯେଉଁ ପିଲା ଅଛନ୍ତି କିମ୍ବା ସେ ଯଦି କୌଣସି ସାର୍ଟିଫିକେଟ୍ କୋର୍ସ ମଧ୍ୟ କରିଛି ୟୋଗାର, ତ ତାକୁ ଏଠାରେ ଏଲିଜିବୁଲ୍ କରାଯିବ, ତାକୁ ଏଠାରେ ନିଆଯିବ। ଯଦି ଏ ଉପର ଯେଉଁ କ୍ୱାଲିଫିକେସନ୍ଟା ଏବଭ୍ କରିଛି, ଯେଉଁ ମେନସନ୍ କରିଛି PG diploma yoga କିମ୍ବା MA in human conscious of the yoga science, ଏ କ୍ୱାଲିଫିକେସନ୍ର ପିଲା ଯଦି ନ ମିଳନ୍ତି, ତାହେଲେ ଏଠାରେ କ'ଣ କରାଯିବ ନା +2 ପାସ୍ କିମ୍ବା ଏବଂ 140 ଘଣ୍ଟାର ୟୋଗା କରିକୁଲମ୍ ଟ୍ରେନିଂ ଯଦି ସେ କରିଛି, ତାହେଲେ ତାଙ୍କୁ ନିଆଯିବ। ଠିକ୍ ଅଛି। ଏବଂ ତା'ର ଦରମା ଥିବ ନା କ'ଣ, ଏବଂ ତାଙ୍କର ଯେଉଁ ଦରମା ଅଛି, ଦରମାଟା ରେମୁନେରେସନ୍ରେ ଦିଆଯିବ। ମାନେ କ'ଣ ନା ଯେଉଁ ପାରିଶ୍ରମିକ ଭତ୍ତା ଯେଉଁ କହୁନା ଆମେ ପାରିଶ୍ରମିକ ଭତ୍ତା, ତ ସେଇ ହିସାବରେ ଦିଆଯିବ ନା 500 ଟଙ୍କା ଦିଆଯିବ ନା 90 ମିନିଟ୍କୁ। 90 ମିନିଟ୍ ପ୍ରତି ତାଙ୍କୁ 500 ଟଙ୍କା ଯିବ। ଏବଂ ସେଥିରେ ତାଙ୍କ ୟୋଗାରେ ମିନିମମ୍ ବି ଏବଂ ତାଙ୍କ ୟୋଗାରେ ମିନିମମ୍ 10 ଜଣ ଲୋକ ମଧ୍ୟ ପାର୍ଟିସିପେଟ୍ କରିଥିବାର ଅଛି। ଠିକ୍ ଅଛି। ତ ସିଲେକ୍ସନ୍ ପ୍ରୋସେସଟା କ'ଣ ଅଛି? ତ ସିଲେକ୍ସନ୍ ପ୍ରୋସେସଟା ଆପଣଙ୍କୁ ଦେଖନ୍ତୁ, ଟୋଟାଲ୍ 100 ମାର୍କର ହେବ। ଠିକ୍ ଅଛି। 100 ମାର୍କର, ଯେଉଁଟାକି ଇଣ୍ଟରଭ୍ୟୁ 20 ମାର୍କ ଅଛି ଏବଂ ଯାହା 80 ମାର୍କ ଅଛି, ସେଇଟା ଆପଣଙ୍କ ଯେଉଁ କ୍ୟାରିୟର ମାର୍କିଂରେ କିମ୍ବା ଆପଣ ଯେଉଁ ପିଜିରେ ହେଉ କିମ୍ବା +2ରେ ଯେଉଁ ମାର୍କ ରଖିଛନ୍ତି, ସେଥିରୁ ମଧ୍ୟରୁ ସବୁ 80 ମାର୍କ ନିଆଯିବ ଏବଂ 20 ମାର୍କଟା ଇଣ୍ଟରଭ୍ୟୁରେ ଆପଣଙ୍କୁ ଦିଆଯିବ। ଠିକ୍ ଅଛି, ଏମିତି ଟୋଟାଲ୍ 100 ମାର୍କର ପରୀକ୍ଷା ଅଛି। ତ ଏଠାରେ ଦିଆଯାଇଛି ଆପ୍ଲିକେସନ୍ ଫର୍ମଟା, ଏହାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଏହାକୁ ଡାଉନଲୋଡ଼୍ କରିନେବେ ଏବଂ ଏଟାକୁ ଫିଲ୍ଅପ୍ କରି ପୋଷ୍ଟ ପାଇଁ ଆପ୍ଲାଏ କରିଦେବେ। ଏହାର ଯେଉଁ ଲାଷ୍ଟ ଡେଟ୍ଟା ଅଛି, ତାହା ମଧ୍ୟ କ'ଣ ନା 10 ତାରିଖ, ସେପ୍ଟେମ୍ବର 10 ତାରିଖ 5 ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହାକୁ ଲାଷ୍ଟ ଡେଟ୍ ଅଛି। ଏ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏ ଥିଲା ଏ ମାସର ତିନୋଟି ଭ୍ୟାକେନ୍ସି। ତ ମୁଁ ଆପଣଙ୍କୁ ଜଣାଇଦେଲି ଡିଟେଲ୍ସ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଅଛ ବା ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଏହାକୁ ଆପ୍ଲାଏ କରିପାରିବେ, ଯେଉଁ ତିନିଟି ପୋଷ୍ଟର ବିଷୟରେ ମୁଁ କହିଲି। ତ ଏମିତି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଦରକାର ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ତ ମିଳିବା ନେକ୍ସଟ ଭିଡ଼ିଓରେ, ଏଥିପାଇଁ ଧନ୍ୟବାଦ।